ଦିଲ ତ ଦେଇଥିବୁ। ଏ ମହରା ଖାଇଦେଲେ ହେତକର ଜାନୁଥିବୁ। ଏ ମହରା।
ତୋର ଲାଗି ଖାଲି।
ଖାଇଦେଲେ ହେତକର ଜାନୁଥିବୁ।
ଆରେ ଦୁଇ ଦିନିଆ ପ୍ରୀତି କରି ଅଧା ବାଟେ ନାଇଁ ଛାଡ଼ି ଯିବୁ। ହେ ମୋର୍ ସପନ୍ତି ଜୀବନ୍ତି ଅଛୁରେ ରହିଥିବୁ। ମହରା ମହରା ଖାଇଦେଲେ ଗେନ୍ଧା ଖାଇଯିବୁ।
ଭଲ ଯଦି ପାଉଛୁ ବୋଲେ ଭଲ ପାଉଥିବୁ। ଦିଲ ଯଦି ଦେଇଛୁ ଧନ ଦିଲ ଦେଇଥିବୁ। ଏ ମହରା ମହରା ଖାଇଦେଲେ ହେତକର ଜାନୁଥିବୁ। ମହରା ରେ ଖାଇଦେଲେ ହେତକର ଜାନୁଥିବୁ। ମୁଇଁ ଯେନ୍ ପଚରେଇଛେ, ମୋର ପ୍ରଶ୍ନର ଉତ୍ତର ଦେଇଦିଅ।
ତାହେଲେ କହି ଦଉଛ, ଶୁଣୁଥ।
କହ।
ତମ ମନ ଧ୍ୟାନ ଦେଇକରି ଶୁଣୁଥିବ ଗୋ।
କହ ଗୋ।
ଆରେ ଶୁଣ ତୁ ମୋହନ ଏ ସତ୍ୟ କଥା, ସୁପକ ସୁପ୍ରଭା ମୋ ପିତା ମାତା, ତାହାଙ୍କର ହେଲେ 12 ଦୁହିତି, ସୁକାନ୍ତି ସୁରଭା ସୁଲଗ୍ନା କାନ୍ତି ଯେ ବିଷ୍ଣୁ ପ୍ରଭାଦି କରି। ଆର୍ ଏକାଦଶ କନ୍ୟା ବିବାହ ହୋଇଣ, ଆର୍ ଏକାଦଶ କନ୍ୟା ବିବାହ ହୋଇଣ ମୋହନ ଗୋ। ଆର୍ ପତି ଗୃହେ ଗଲେ ଚଲି। ବାବୁ ଗୋ, ରାଧାଙ୍କର ପ୍ରକୃତ ମା ବାପା ହଉଛନ୍ ସୁପକ ସୁପ୍ରଭା।
ଓ ଗୋ।
ତାଙ୍କର 12 ଗୋଟି କନ୍ୟା ଥିଲେ, ସେ ଭିତରୁ 11ଟା ଲବନି, ହଁ, ସୌନ୍ଦର୍ଯ୍ୟ ଥିବାର ହେତୁ ସମସ୍ତେ ବିହା ହେଇକରି ଶାଶୁ ଘରକେ ପଳାଲେ। ଲାଷ୍ଟକେ ଯେ ଥିଲା ବିଷ୍ଣୁପ୍ରିୟା, ସେ ଅସୌନ୍ଦର୍ଯ୍ୟ ଥିବା ହେତୁ ତାର ବିହା ହେଇ ନାଇଁ ପାରୁଥିଲେ ବନି। ସେଥିଲାଗି କାଁ କରୁଥିଲେ ଜାଣିଛ? ସୁପକ ରାଜା ବହୁତ ଚିନ୍ତାରେ ଥିଲେ। ତେଣୁ କାଁ ହେଇଥିଲା ଜାଣିଛ? ଆରେ ବିଷ୍ଣୁପ୍ରିୟାର ଯେ ନହିଲା ପତି, ସୁପକ ରାଜାର ବୀର ସମତି, ମଞ୍ଜୁଷାରେ ଭରି ଯମୁନା ଜଳେ ମେଲି ଦିଅନ୍ତେ ଯାଇ ପଦ୍ମ ବନରେ ଯେ ଅନ୍ତେ 16 ଦିନ ଗଲା। ଆରେ ବୃଷଭାନୁ ରାଜା ତାହାଙ୍କୁ ପାଇଣ, ଆରେ ବୃଷଭାନୁ ରାଜା ତାହାଙ୍କୁ ପାଇଣ ଦୀନବନ୍ଧୁ। ଆର୍ ଚଞ୍ଚଳା ହସ୍ତରେ ଦେଲା। ବାବୁ ଗୋ, ସେଇ ବିଷ୍ଣୁପ୍ରିୟା ସୁନ୍ଦରୀ ଥିବା ହେତୁ ତାର ବିହା ନାଇଁ ହେଇପାରତାଇ। ଲାଷ୍ଟକେ ସୁପକ ରାଜା କାଁ କଲେ ଜାଣିଛ? ତାହେଲେ ଗୋଟେ ମଞ୍ଜୁଷା ତିଆରି କଲେ ବନି, ଆର୍ ସେ ମଞ୍ଜୁଷାରେ ଭରି କରି ତାକେ ଯମୁନା ନଦୀରେ ଉହିଲେ ଦେଲେ। ଲାଷ୍ଟକେ ସେ କାଁ ଜାଣିଛ କଣ? ସେ ଯାଇକରି ପଦ୍ମବନ ଲାଗିଥିଲା, ପଦ୍ମବନ ଥିଲା ଲାଗିଥିଲା, ତାକେ ବୃଷଭାନୁ ରାଜା ପାଇକରି ନେଇକି ଘରକେ ନେଇଥିଲେ, ଆର୍ ତାକେ ରାଧା ବୋଲି ନାଁ ଦେଇଛେ, ରାଧା ବୋଲି ନାଁ ମିଲିছিল ବନି। ତେଣୁ ତାଙ୍କର ନାଁ ପହଲା ଥିଲା ବିଷ୍ଣୁପ୍ରିୟା। ନନୀ ଲୋ, ଯେନ୍ ପଦ୍ମରେ ଥିଲା 16 ଦିନ, ସେଇ ପଦ୍ମର ପାଖୁଡ଼ା କେତେ ଥିଲା, କାଣ୍ଡ କେତେ ଲମ୍ବା ଥିଲା, କେତେ କଣ୍ଟା ଲାଗିଥିଲା ବୋଲୁଥିଲେ କାଁ ସେ? ବାବୁ ଗୋ, ହେଟା ବି ଶୁଣୁ ତ। ଆରେ 8 ହାତ ପଦ୍ମ ନାଡ଼ ଗୃହୀତ, 346 କଣ୍ଟା ଯୁକ୍ତ, ଶତଦଳ ପଦ୍ମ ପାଖୁଡ଼ ଜାଣ, ଆର୍ କେଶର ମଧ୍ୟରେ ଥିଲି ମୁଁ ପୁଣ ଯେ ଏପରି ମୋର ଜନମ। ଆର୍ ଭାଗବତ ଚରି 24ରେ ଦେଖ, ଆର୍ ଭାଗବତ ଚରି 24ରେ ଦେଖ ଦୀନବନ୍ଧୁ।
আর ରହିଛି ଏ କଥା ମାନ। ଯେ ନନି ଲୋ, ଯେତେବେଳେ ଆମେ ବୃଷଭାନୁ ଘରକେ ଗଲବନି ନା ସେନେ ଖାଇଥିନି ନା କାହାକେ ଦେଖିଥିନି। ତେଣୁ କାହା ହେଇଥିଲା ଜାଣିଛ? ଆରେ ନ ଖାଇ ନ ପିଇଥିଲି ମୌନ, ନାରଦ ଆସି କହିଲେ ମୋ କନ୍ୟା, କିମ୍ପା ମୌନ ଅଛୁ ମାତ ତୁଇ? ଆର୍ ଗୋପପୁରେ ଜନ୍ମ ହେଲେ କହ୍ନେଇ ଯେ ନାରଦଙ୍କର କଥା ଶୁଣି। ଆର୍ ଅନ୍ନ ଖାଇ ନେତ୍ରେ ଦେଖିଲି ଜଗତେ, ଆର୍ ଅନ୍ନ ଖାଇ ନେତ୍ରେ ଦେଖିଲି ଜଗତେ ମୋହନ ଗୋ। ଆରେ ଅଟେ ପ୍ରମାଣ ବାଣୀ। ଯେ ନାନୀ ଲୋ, ହେଲା କିନି ପଚରେ ଦେଖ ଲୋ।
ହେଲା କିନି ଗୋ ବାବୁ?
ଆଗୋ ମୋର ସୁନ୍ଦରୀ କହେବେ ଆରୁ ସୁନ୍ଦରା କେ ନେଇ ହେବା।
ବାବୁ ମା।
ବାଗୋ, ତମର ସୁନ୍ଦରୀ ଯଦି କହିଲେ ତମର ସୁନ୍ଦରାକେ ହଉଛେ ବୋଲେ ଆଜ୍ଞା। ଇଟା ଯେନ୍ କହୁଛୁ ଆମର ଘରୁ ପଲ ଯେନ୍ ବୋଲୁଛୁ, ହେଟା କେନ୍ତା ନାଇଁ ଯାଇ ପାରୁଛ?
ଯଦି କହିଲେ ଆର୍ ମୁଇଁ କିଛି ନି ପାଏନ। ନେ ଗାଁ ବୁଆ।
ଯେ କାଣା ପାବାର ଲାଗି ଆଇଛ ଯେ?
ଆଗୋ ଦହି ମହି ଟିକେ ପଇସା ଗଲେ ପଡି ଯାଉଛେ ତୁମର ଦହି। ମୋର ମାଇଟଟା ହେଟା, ମୋର ମାଇଟଟା। ହଁ, ମୋର ମାଇଟଟା। ମାଇ ଗୋ, ଏ ଧନ।
କାଁ ହେଲା ଯେ କହ ତ? କାଁ କାମ ଲାଗି ଆଇଛ ତୁମେ ନିଶା ରାତିରେ?
ଆମେ ଭାବ ଭକ୍ତି ନେଇକିରି ଆସିଛୁ ସୁନା, କିଛି ଖରାପ ସମ୍ପର୍କ ନେଇକି ନେଇ ଆସି।
ଭାବ ଭକ୍ତି।
ହଁ।
ଦେଖୁଛ ନନି, ନିଶା ରାତିରେ ଆଉଛନ୍ ଆର୍ ଭାବ ଭକ୍ତି ଦେଖାଉଛନ୍ କୃଷ୍ଣ ଭଗବାନ ଜି।
ହଁ।
ବାବୁ ଗୋ।
ଓ ଗୋ।
ହେ ଆରୁ ଏନ୍ତା କଥା ତୁଇ ନାଇଁ କହନ, ହାୟ ଗୋ ବେନୁ ପାନି। ନନି ଲୋ, ଏଥିନ୍ ସଜନା ପଡବା କେନ୍ତା ଭାବ ଭକ୍ତି ନେଇକରି ଆଉଛ ଯେ ଦେଖମା। ହେ ଆରୁ ଏନ୍ତା କଥା ତୁଇ ନାଇଁ କହନ, ହଏ ଗୋ ବେନୁ ପାନି।
କାଁ ବୋଲ?
ହେତିୟ ବନ୍ଧା ଛନ୍ଦା ବୁଲୁଛୁ ପିଲାରେ, ତତେ କାଇଁ ନାଇଁ ଚିହ୍ନି।
ଏ ପିଲା, ତୁଇ ଟିକେ ଲକ୍ଷ୍ୟ ରଖିଥିବୁ, ଯିଏ ସୁନ୍ଦର ଟିକେ ଦିଶଲେ ବଢା ଘମଣ୍ଡ କରସି। ଯିଏ ଯଦି ସୁନ୍ଦର ବାନର ଟିକେ ଥିଲେ ଦେଖିବୁ ସେ ଟିକେ ଦେଖେଇ ହେସି ଆର୍ ଟିକେ ଘମଣ୍ଡ କରବା। ସେଥିର୍ ଲାଗି ତୁମର ରସେ ରସେ ମେ ରସି ଗନୁନ ହୋଏ ଗୋ ରାଧା ମାଇ।
ନନି ଲୋ, ହେ ନନି, ହେ ନନି।
ଏ ତୁମର ରସେ ରସେ ମେ ରସି ଗନୁନ ହୋଏ ଗୋ ବାଣୀ ନନି।
ମାଗো, ସେ ଭକ୍ତି କେନା ଗଲା ଗୋ? ଏଠି ରସା ରସି ଯାଉଛି, ସେ ଭକ୍ତି କେନା ପଳାଲା ହେ କି?
ଆଗୋ ତୁମର ଚେହେରା
ମୁଇଁ ଜାନିଛ ଗୋ ତମକୁ। ହେ ଆରୁ ଏନ୍ତା କଥା ତୁଇ ନାଇଁ କହନ, ହଏ ଗୋ ବେନୁ ପାନି। ହେ ଆରୁ ଏନ୍ତା କଥା ତୁଇ ନାଇଁ କହନ, ହଏ ଗୋ ବେନୁ ପାନି।
ଏ ତୋର ରସେ ରସେ ମୁଇଁ ରସି ଗନିନ ହୋଏ ଗୋ ରାଧା ମାଇ। ଏ ତୋର ରସେ ରସେ ମୁଇଁ ରସି ଗନିନ ହୋଏ ଗୋ ରାଧା ମାଇ।
ଆର୍ ଭାଗ ଭାଗ ପିଲାରେ ତୁଇ ନାଇଁ ହୁଅ ଗଲା, ଛୋଟ କଥା କହୁ କେନ୍ତା ବଡ଼ ଘରର ପିଲା। ଆର୍ ଭାଗ ଭାଗ ପିଲାରେ ତୁଇ ନାଇଁ ହୁଅ ଗଲା, ଛୋଟ କଥା କହୁ କେନ୍ତା ବଡ଼ ଘରର ପିଲା। ମଦନ ମୋହନ ଆଗୋ ଶ୍ୟାମ ଘନ, ମଦନ ମୋହନ ଆଗୋ ଶ୍ୟାମ ଘନ, ମୁଇଁ ତ ବଡ଼ ଘରର ନନି।
ଆମେ କାଁ କାଁ ବୋଇଲୁ କାଁ ଆଜ୍ଞା? ଇ ମୋର ପାକେଲ ବାହାରି ଲୋକ ମାନେ ଟିକେ କହ ହୋ ଆଜ୍ଞା ମାନେ, ଆମେ କାଁ ବୋଇଲୁ?
କାଁ ବୋଇଲ? ଆମେ ପରେ ବଡ ଘରର ନନି ଗୋ, ତମେ କେନ୍ତା ଏନ୍ତା ହଉଛ?
ଆଗୋ ତୁମର ରସେ ରସେ ମେ ରସି ଗଲୁନ ଏ ଗୋ ପାଣି ନନି। ଏ ତୋର ରସେ ରସେ ମେ ରସି ଗଲୁନ ହୋଏ ଗୋ, ହୋଏ ଗୋ, ହୋଏ ଗୋ ରାଧା ମାଇ।
କଲା କଷିକେ ଗୋ ଖାଉଛୁ କଲା କନି। ସାପ ଦୁରି କେନ୍ତା ହାତ ପଛ ଚୁରି ମରି ଯିବୁ ନେଇ ଜାନି। କାକେର ବଲି କରି କଲା କଷିକେ ଗୋ ଖାଉଛୁ କଲା କନି। ଆର୍ ଭାଗ ଭାଗ ପିଲାରେ ତିନେ ହୁଅ ଗଲା, ଛୋଟ କଥା କହୁ କେନ୍ତା ବଡ଼ ଘରର ପିଲା। ବାଘ ବାଘ ପିଲାରେ ତିନେ ହୁଅ ଗଲା, ଛୋଟ କଥା କହୁ କେନ୍ତା ବଡ଼ ଘରର ପିଲା। ମଦନ ମୋହନ ଆଗୋ ଶ୍ୟାମ ଘନ, ମଦନ ମୋହନ ଆଗୋ ଶ୍ୟାମ ଘନ, ମିତା ବଡ଼ ଘର ନନି।
ମତେ ଏନ୍ତା କଲେ ଭଲ ଲାଗ୍ସି।
ଆର୍ ମତେ କେନ୍ତା କଲେ ଭଲ ଲାଗ୍ସି?
ତତେ କା? ଆଗା ଦେବୁ ବା। ଆଗା ଦେବୁ ବା। ମୋର ମାଉସୀ ସିନା ମତେ ଲୋଭ କରବେ। ଏ ତୁମର ରସେ ରସେ ଆମେ ରସିକ ନୁଣ, ଏ ଗୋ ରାଧା ମାଇ। ଏ ତୁମର ରସେ ରସେ ଆମେ ରସିକ ନୁଣ, ଏ ଗୋ ରାଧା ମାଇ। ଗୋଟେ ଆମର ପୁଲିସ ଆଜ୍ଞା ଆସିକରି ବାଣୀ କଲା, ରାଧା କଲା, ଢୁଲିଆ କଲା, I am sorry, ହଁ, କୃଷ୍ଣ କଲା। I love you ଆଜ୍ଞା। କିଏ ଭାରତ ମୁଦ୍ରା ଦେଇଛନ୍, ସେ ଆଜ୍ଞାଙ୍କ ସଦା ସର୍ବଦା ଆଜ୍ଞାଙ୍କର ଛୋଲା ପଟେ ପୁଷ୍ପବୃଷ୍ଟି କରୁ ବଲାନ ଦେଖବା।
ହରି ବୋଲ।
ଆଜ୍ଞାଙ୍କର ମନସ୍କାମନା ପୁଣ୍ୟ କରୁ ରାଧାକୃଷ୍ଣ ବଲାନନ୍ଦ ଦେଖବା।
ହରି ବୋଲ।
ବାବୁରେ, ଆମେ ଫେର ପ୍ରଶ୍ନଟେ କର୍ମା। ଫେର ପ୍ରଶ୍ନ କର୍ମା।
ଦେଖ ବାପା ଫେର ଖେସନ୍।
ଶୁଣ ଶୁଣ ମାଇ ମୋର କହିବା ବାଣୀ, ପ୍ରଶ୍ନଟେ କରୁଛି ମୁଇଁ ଗୋ। ଶୁଣ ଶୁଣ ମାଇ ମୋର କହିବା ବାଣୀ, ପ୍ରଶ୍ନଟା କରୁଛି ମୁଇଁ ଗୋ ସଜନୀ। ପ୍ରଶ୍ନଟେ କରୁଛି ମୁଇଁ। ପ୍ରଶ୍ନ କାଣା କର୍ମା? ଲକ୍ଷ୍ୟ ରଖିଥିବ ମୋର ସଭା ମଣ୍ଡଳୀ, ଲକ୍ଷ୍ୟ ରଖିଥିବ ମୋର ବନ୍ଧୁ ବାନ୍ଧବ ଆଜ୍ଞା ମାନେ, ଟିକେ ବୁଝବା ଲାଗି ଚେଷ୍ଟା କରବେ। ତ କାଣା ହେଇଛେ ଦେଖ, ଇଏ ତ ତ୍ରେତୟା ଯୁଗ ସୀତା, ଇଏ ତ ତ୍ରେତା ନାଇଁ, ସେ ତ୍ରେତୟା ଯୁଗର ସୀତା। ମାଇ ଗୋ।
କହ ଗୋ।
ତମେ ତ ତ୍ରେତୟା ଯୁଗ ସୀତା।
ଯେ କାଁ ହେଲା ଗୋ?
ମତେ କାଁ ବୋଲିଥିଲେ? ଚାମୁରି ମୃଗ ଗଣି ଦିଅ ବଲି କହିଥିଲା ରସଲତା ଗୋ ସଜନୀ। ବୁଝାଇ କହିବ କଥା।
ଜନ୍ମରେ ସେ କିଏ ଯେ ତ୍ରେତୟା ଯୁଗେ ସେ ଚାମୁରି ମୃଗ ହେଲା? ଆଜ୍ଞା, ତାର ପୂର୍ବ ଜନ୍ମ ତାର ନାଁ କାଣା ଥିଲା? ସେ କାହାର ଘରର ଯେ ସେ ତ୍ରେତୟା ଯୁଗେ ସେ ଚାମୁରି ମୃଗ ହେଇଥିଲା? ଆଗୋ ଆଗୋ ମାଇ।
କହ ଗୋ।
ସଭାର ମତେ ଗୋ କହିବ ବୁଝାଇ, ଶୁଣିବେ ପଣ୍ଡିତ ଭାଇ। ସଭାରେ କହିବ ମତେ ବୁଝାଇ ଗୋ, ଶୁଣିବେ ସାଧୁ ସନ୍ତ ଭାଇ ଯେ ସଜନୀ। କହିବ ସଭା ବିସ୍ତାରୀ। ସେ ଚାମୁରି ମୃଗ କିଏ? ତାର ପୂର୍ବ ଜନ୍ମରେ ନାଁ କାଣା ଥିଲା? ଦିଲ ଧକ ଧକ କରୁଥିବା ଛି ଦେଖ। ମୁଇଁ ଯାହାକେ କରସି କି ନି? ନେଇ ବୁଆ, ଭାଲ କାଣା କହିଦେବା କାଁ? ବୁଆ ଗୋ, ତୁଇ ଜହ କହୁଛୁ ବୁଆ, ବୁଆ ଗୋ। ହଁ, ତ ମୋର ମାଇର କଥା ମୁଇଁ ନାଇଁ ଜାଣିନି, ସେମାନେ ଜାଣିଲେ। ଦେଖ, ହେଲା ବୁଆ, ହେଲା ହେଲା ବୁଆ ଗୋ।
ବାବୁରେ କାଲୁ।
ହଁ, ଇ କଥା ଯଦି କହିଦେଲେ ଆମେ ବିଶ୍ୱାସ କରମୁ।
ସତେ କାଁ? ଯଦି କହିଦେଲେ ବିଶ୍ୱାସ କରବ ତ?
ହଁ।
ଆର୍ ଆମର ଘରୁ ପଲାବ ତ?
ଆଁ?
ସତେ ପଲାବ ଆମର ଘରୁ?
ଆଗୋ ଠିକ କହୁଛେ, ହେ ଲୋକକେ ସବେ ଜାନିଛନ୍, ହେ ଲୋକକେ ସବେ ଜାନିଛନ୍ ବୁଆ, କାଲୁକେ ସବେ ଜାନିଛନ୍। ହଁ। ଆଗୋ ଇ କଥା ବା ସେଟିଂ ନି ହେଲେ ବ୍ୟାଟିଂ କେନ୍ତା କରି ହେବା? ଓ ଯବେ ସେଟିଂ ହେଲେ କାନ ବ୍ୟାଟିଂ କରବା? ହେଁ, ଆର୍ ବିନା ସେଟିଂ ରେ ସେଟିଂ କରବ ନି କରିପାରବ। ପ୍ରମାଣ ଦିଅ।
ହେନ୍ତା କାଁ?
ହଁ।
ବାବୁ ଗୋ, ଯେ ଗୁଟେ କଥା ଗୋ, ତମକୁ 100 ଥର ମନା କରୁନୁ ଆମର ଘରୁ ପଲ ବୋଲି କରି, ହେଲେ କାଁ ହେଲା ନି ବୁଝି ପାରବାର କହ ତ?
ଆଜି ଜୁଆଥି ନାହିଁ।
ସତେ ଦେଖ, ନିଜର ଘର ଟକା ଲାଗୁଛି କାଁ ସେ?
ହଁ, ଆମର ଘର ତ।
କାଣା ତମର ଘର?
ଇବା ମୋର ମାମୁ ଘର ଘର।
ଯେ ତମର ମାମୁ ତ ନାଇଁ ନବ।
ଏ ବା ହେ 7 ମାଇଲ ଛକା ଗୁପଚୁପ ଖାଉଥିଲେ।
କାର ତମକୁ କାଁ ବୋଇଲେ?
ଏ ବୁଆ, କାହିଁ ଯାଉଛ? ନେ ଗୋ ବୁଆ, ପାକେଲ ବାହାଲି ଯାଉଛୁ। କାହିଁ? ଡଣ ନାଚି ଯ ବୁଆ, ତମର ମାଇ ଅଛନ୍ ବୋଇଲେ। ଆଇଛୁ।
ଦେଖୁଛ ମାନେ, ହେ ପିଲା, ଆର୍ କାହିଁ କରୁ ମା ଝୁଲା ରାତିର ବେଲା, ଆର୍ କାହିଁ କରୁ ମା ଝୁଲା ରାତିର ବେଲା।
ଏ ହୋ ଗୋ ମାଇ ଗୋ ସୁନା ମାଇ, ଆଗ ନେଇ କରବା ମତେ ତୁମେ ଗୁଲୁଗୁଲା, ଆରେ ନେଇ କରବା ମାଉସୀ ମତେ ଗୋ ଓମା ଝୁଲା।
ଆର୍ କାହିଁ କରୁ ମା ଝୁଲା ରାତିର ବେଲା।
ଆରେ ନେଇ କରବା ମତେ ଭାଇ ବୋ ଗୁଲୁଗୁଲା।
ବାବୁ ଗୋ, ହେ ପିଲା, ହଏ ଗୋ ପିଲା, ହେ ପିଲା, ହଏ ଗୋ ପିଲା, ହେ କାହିଁ କରୁ ମା ଝୁଲା ରାତିର ବେଲା, କାହିଁ କରୁ ମା ଝୁଲା ରାତିର ବେଲା। ମୁଇଁ ପରେ ତୁମର ମାଇ ଗୋ, କାଏଁ ଯେ ବୁଝୁଛ ନାଇଁ, ମୁଇଁ ପରେ ତୁମର ମାଇ ଗୋ, କାଏଁ ଯେ ବୁଝୁଛ ନାଇଁ। ଏ କେତେ ବୁଲୁଅଛ ପିଲା ଢିଲା ମେଲା।
ଢିଲା ମେଲା ବୋଲୁଛ, ତମେ ଏତେ ସୁନ୍ଦର ଦିଶତ ନେଇ।
ହଏ ଗୋ, ତମର ମା ବାପା ଯଦି ଏତେ ଶିଖଉଥିତେ ବୋଲେ କାହିଁ ଏନ୍ତା ହତ କୁହ ତ?
ତମେ ଏତେ ସୁନ୍ଦର ଦିଶତ ନେଇ, ଆର୍ ଯମୁନା କୂଲେ ମତେ ଠରା ନରା କରତ ନାଇଁ। ହେଥିର୍ ଲାଗି ହୋ ଗୋ ମାଇ, ସୁନା ମାଇ, ନେଇ କର, ନେଇ କର, ନେଇ କର, ନେଇ କର, ନେଇ କର ମତେ ତୁମେ ଗୁଲୁଗୁଲା।
ଆଗୋ, ମୁଇଁ ତ୍ରେତୟା ଯୁଗର କଥାଟେ ପଚରେଇଛେଁ, ମୋର ତ୍ରେତୟା ଯୁଗର କଥାର ଉତ୍ତର ଦେ।
ତାହେଲେ ଶୁଣୁ ତ, ତାହେଲେ କହିଦଉଛୁ।
କହ ଗୋ।
ବାବୁ ଗୋ।
ଓ ଗୋ।
ମନ ଧ୍ୟାନ ଦେଇ ଶୁଣୁଥିବ। ଆରେ କଲା କାହ୍ନୁ ନୀଲମଣି ଗୋ, ଆରେ ମୋର ଗେଲା ବ୍ରଜମୋହନ। ଆରେ କଲା କାହ୍ନୁ ନୀଲମଣି ଗୋ, ମୋର ଗେଲା ବ୍ରଜମୋହନ। ଆରେ ପଚାରିଲ ଯାହା ମା ଗୋ ଚୌବାହା, ପଚାରିଲ ଯାହା ମା ଗୋ ଚୌବାହା। ଚାମୁରି ମୃଗର ପୂର୍ବ ଜନମ। କଲା କାହ୍ନୁ ନୀଲମଣି ଗୋ, ମୋର ଗେଲା ବ୍ରଜମୋହନ। ନନି ଲୋ, ଆମକୁ କାଣା ପଚରେଇଛ ଜାଣିଛ? ଯେ ତ୍ରେତୟା ଯୁଗର ସେ ଯେନ୍ ଚାମୁରି ମୃଗ, ସେ ତାର ପୂର୍ବ ଜନ୍ମରେ କିଏ ଥିଲା, ତାର ନାଁ କାଣା ଥିଲା? ନନି ଲୋ, ତାହେଲେ ଶୁଣୁଥ ବୋଲେ କହି ଦଉଛୁ।
ବାବୁ ଗୋ, ଶୁଣୁଥାଅ।
ଶୁଣୁଛେଁ।
ସେ କିଏ ଜାଣିଛ?
କିଏ?
ବାବୁ ଗୋ, ଆଗ ବୃହସ୍ପତିଙ୍କ ସ୍ତ୍ରୀ ସେ ତାରାବତୀ। ହେ ଚନ୍ଦ୍ର ତାକୁ କଲା ପୀରତି ମା, ଚନ୍ଦ୍ର ତାକୁ ଗୋ କଲା ପୀରତି। ବାବୁ ଗୋ।
ଓ ଗୋ।
ସେ ଯେନ୍ ଚାମୁରି ମୃଗର କଥା ପଚରେଇଛ, ସେ ପୂର୍ବ ଜନ୍ମରେ ବୃହସ୍ପତିଙ୍କର ପତ୍ନୀ ତାରାବତୀ ଥିଲା। ଦିନେ କାଁ ହେଇছে ଜାଣିଛ କାଁ?
ନି, କାଁ ବୋଲଛନ୍ ଜାଣିଛ କି ନି? ବୁଆସନ ବୁଢ଼ିଆ ଖୁଜନ୍ ବୋଲଛନ୍ ଗୋ।
ବାବୁ ଗୋ, ସେ ତାରାବତୀ କାଁ କରୁଥିଲା ଜାଣିଛ?
କାଁ ବୋଲୁଥିଲା?
ଦିନେ ଚନ୍ଦ୍ର ସାଙ୍ଗେ ଚୁରା ପିରତି କରୁଥିଲା। ବାବୁ ଗୋ, ସତ୍ କଥା କହସନ୍ କାଣା ଜାଣିଛ? ଚୁରା ପିରତିରେ ମଜା ଯେନ୍ତା ଥିସି ନି ହେନ୍ତା ସଜା ବି ଥିସି। କାହିଁ ଜାଣିଛ? ଆର୍ ଚୁରା ପିରତି ସବୁବେଳେ ନୁକି ନି ରହେ, ଦିନେ ନା ଦିନେ ଲୋକଲୋଚନକେ ଆସିଗୋ। ସେନ୍ତା ବୃହସ୍ପତିଙ୍କର ପତ୍ନୀ ତାରାବତୀ ଚନ୍ଦ୍ର ସାଙ୍ଗେ ଚୁରା ପିରତି କରୁଥିଲା। ଆର୍ ଏଇ କଥାଟା ବୃହସ୍ପତି ଜାଣି ପକାଇଲେ। ତେଣୁ କାଁ କରୁଥିଲେ ଜାଣିଛ? ଆରେ ଜାଣି ବୃହସ୍ପତି କୋପେ ଶାପ ଦେଲେ।
କାଁ କରିଥିଲେ?
ହେ ଜାଣି ବୃହସ୍ପତି କୋପେ ଶାପ ଦେଲେ। ଆର୍ ତାରା ମୋର ଅଭିଶାପ ତୁଇ ଘେନ। ହେ କଲା କାହ୍ନୁ ନୀଲମଣି ଗୋ, ମୋର ଗେଲା ବ୍ରଜମୋହନ। ବାବୁ ଗୋ।
ଓ ଗୋ।
ଯେତେବେଳେ ବୃହସ୍ପତି ତାଙ୍କର ପତ୍ନୀ ଚୁରା ପିରତି କଥା ଜାଣି ପାଇଲେ, ତାପରେ ଅଭିଶାପ ଦେଇଥିଲେ। କାଁ ବୋଲି ଅଭିଶାପ ଦେଇଥିଲେ ଜାଣିଛ? ଆରେ ଚାମୁରି ମୃଗ ହୋଇ ଜନ୍ମ ହେବୁ, ହେ ଦଣ୍ଡକା ଅରଣ୍ୟରେ ବୁଲୁଥିବୁ ରେ ତାରା, ତୁଇ ବୁଲୁଥିବୁ। ବାବୁ ଗୋ।
ଓ ଗୋ।
ବୃହସ୍ପତି ତାଙ୍କର ପତ୍ନୀ ତାରାବତୀকে ଅଭିଶାପ ଦେଇଥିଲେ ଯେ ତୁଇ ଚାମୁରି ମୃଗ ରୂପ ଧରବୁ, ଆରେ ଦଣ୍ଡକାରଣ୍ୟରେ ବୁଲୁଥିବୁ। ହେଲେ ଗୋଟେ କଥା ଗୋ, ଋଷି ମୁନିଙ୍କର ବାକ୍ୟ ଯଦି ଥରେ ମୁହଁରୁ ବାହାରି ଯିବା, ତାହେଲେ କେତେବେଳେ ବି ତାଙ୍କ ମୁହଁକେ ଫେରି ନେଇ ଆସେନ। ସେଥିଲାଗି ଯେନ୍ ଅଭିଶାପ ଦଉଥିଲେ, କେନ୍ତା କରୁଥିଲେ ଜାଣିଛ? ଯାହାକେ ବି ଅଭିଶାପ ଦଉଥିଲେ, ସେ ତାଙ୍କର ଅଭିଶାପରୁ କେନ୍ତା ମୁକ୍ତ ପାବା ସେ ପଥ ବତେଇ ଦଉଥିଲେ। ବାବୁ ଗୋ।
ହଁ ଗୋ।
ଯେନ୍ ପଥ ବଦଲେ ତାଙ୍କର ପତ୍ନୀ ତାରାବତୀ କାଁ ବୋଲେ ଜାଣିଛ? ତୁଇ ମୋର ଅଭିଶାପରେ ଚାମୁରି ମୃଗ ରୂପ ଧରବୁ ଆରେ ଦଣ୍ଡକାରଣ୍ୟରେ ବୁଲୁଥିବୁ।
କାଁ ବୋଇଲେ?
ହେଲେ ଦିନେ କାଁ ହେବ ଜାଣିଛ? আর ରାମ ଲକ୍ଷ୍ମଣ ସୀତା ବନବାସ ଯିବେ। ରାମ ଲକ୍ଷ୍ମଣ ସୀତା ବନବାସ ଯିବେ। ଯେତେବେଳେ ରାମ ଲକ୍ଷ୍ମଣ ସୀତା ହେନକେ ବନବାସ ଯିବେ, ଆର୍ କାଁ ଜାଣିଛ? ଆରେ ତତେ ଦେଖି ସୀତାର ବଲିବା ମନ। ହେ କଲା କାହ୍ନୁ ନୀଲମଣି ଗୋ, ହେ ମୋର ଗେହ୍ଲା ବ୍ରଜମୋହନ। ବାବୁ ଗୋ, ବୃହସ୍ପତି ତାଙ୍କର ପତ୍ନୀ ତାରାବତୀ କହିଲେ, ମୋର ଅଭିଶାପରେ ତୁଇ ତ ଚାମୁରି ମୃଗର ବୁଲୁ, ମାନେ ଚାମୁରି ମୃଗ ରୂପ ଧରବୁ ଆର୍ ଦଣ୍ଡକାରଣ୍ୟରେ ବୁଲୁଥିବୁ। ହେଲେ ଦିନେ ହେନକେ ରାମ ଲକ୍ଷ୍ମଣ ସୀତା ବନବାସ ଆଇବେ ଆର୍ ସୀତା ତୋତେ ଦେଖିକରି ମୁଗ୍ଧ ହେବେ ଆର୍ ତାଙ୍କର ସ୍ୱାମୀ ରାମକେ କହିବେ କାଁ ବୋଲି? ମାମୁ ଗୋ, ସେଇ ଦଣ୍ଡକାରଣ୍ୟରେ ସୀତା ରାମକେ କାଁ ବୋଲି କହୁଛନ୍? ସେ ଚାମୁରି ମୃଗକେ ଦେଖିଲା ପରେ, ଆରେ ଏହି ମୃଗ ମତେ ଦିଅ ହେ ମାରି, ହେ ଖୁସାରେ ବାନ୍ଧିବି ସେ ଚାମୁରି ମା, ଖୁସାରେ ବାନ୍ଧିବି ସେ ଚାମୁରି। ବାବୁ ଗୋ, ଏଟା ସୀତାରାମ ମହାପୁରୁଷ କହୁଛନ୍ ଯେ ହେ ଚାମୁରି ମୃଗକେ ମାରି ଗୋଟା ଲୋମ ଆଣିଦ ଯେ ମୋର ଖୁସାରେ ଚାରି ବନାମି ବୋଲୁଛନ୍।
ଓଗୋ।
ହେଲେ ବୃହସ୍ପତି କାଁ ବୋଲୁଛନ୍? ମୋର ଅଭିଶାପରେ କେନ୍ତାରେ ମୁକ୍ତ ପାଇବୁ? ଆସି ରାମ ମାରିଲେ ମୁକତି ଲଭିବୁ, ହେ ଶ୍ରୀରାମ ମାରିଲେ ମୁକତି ଲଭିବୁ। ଆର୍ ଦେଖ ଯାଇ ଥରେ ସେ ରାମାୟଣ ମା, ହେ କଲା କାହ୍ନୁ ନୀଳମଣି ଗୋ, ମୋର ଗେଲା ବ୍ରଜମୋହନ। ଜନନୀ ଲୋ, ହେଲା କିନି ପଚରେ ଦେଖ ଲୋ।
ବାବୁ ଗୋ, କେନ୍ତା ଲାଗଲା?
ମତେ ସୁରତ ଲାଗଲା।
ଯେ ହେଲା?
ହେଲା।
ହେଲା ତ?
ହେଲା।
ଚଟନି କେନ୍ତା ଲାଗଲା ବୋଲଛେ?
ଭଲ ଲାଗଲା ଗୋ।
ସତେ କାଁ?
ତମର ହାତୁ ଯିଏ ଖାଇଛି ସେ ନ ଜାନିଛି।
ସେ ଜାନିছে। ୱା, ଆମ ଦେଲା ଥୁଇଲା।
ଯିଏ ଚାଖିଛେ।
ହେନ୍ତା ହେଲା ଗୋଟେ କାମ କର।
ତମେ ଯେନ୍ ସଜେ ନେଇ ହଉଛ, ଯୁଡ଼େ କୁଚ, ଗୁଟେ ଡେଙ୍ଗା, ଯୁଡ଼େ ସାଇଜ, ଗୁଟେ ଲିପଷ୍ଟିକ, ଗାଲେ ରାସ ଚିହ୍ନା ବି ଦେଇଛ।
ଇ କୁଚରେ
ବୁଆ ଗୋ, ବିଧାତା ଗଢ଼ିଛେ। ମୁଇଁ ପ୍ରଭୁଙ୍କୁ ଦୁଆ କରତି ପରେ, ହେ ପ୍ରଭୁ, ଇମାନେ ପୁରା ସତେ ହାନ୍ତା ହେଇଛ ପ୍ରଭୁ।
ସଂସାର ଉଜୁଡ଼ି ଯିବା ବୁଆ। ଜୁଡ଼ା ନଡ଼ିଆ।
ସତେ ଗୋ, ମୁଇଁ ଭାଗ୍ୟ କରତି।
ସଂସାର ଉଜୁଡ଼ି ଯିବା।
ସତେ ନାଇଁ କା ବୁଆ, ଆନ୍ତା ବଢ଼ିଆ ଦିଶୁଛ ବୁଆ।
ନନି।